ହିନ୍ଦୋଳ ତହସିଲ ପ୍ରଶାସନର ମନମାନି, ଦୋଳ ମଣ୍ଡପରେ ଭଜନ ସନ୍ଧ୍ୟା ଆୟୋଜନକୁ ନେଇ ଶ୍ରଦ୍ଧାଳୁଙ୍କର ଅସନ୍ତୋଷ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ ଥିବା ମାଉସୀମା ମନ୍ଦିରରେ। ଗୁଣ୍ଡିଚା ମନ୍ଦିର ପାଖରେ ଥିବା ଦୋଳ ମଣ୍ଡପରେ ଦୋଳଯାତ୍ରା ଦିନ ପ୍ରଭୁ ରାଧାକୃଷ୍ଣ ସେହି ମଣ୍ଡପ ଉପରେ ଚାପ ଖେଳନ୍ତି ଓ ସେହି ଭାଡ଼ି ଉପରେ ପ୍ରଭୁ ରାଧାକୃଷ୍ଣ ଦୋଳି ଖେଳନ୍ତି। କିନ୍ତୁ ସେହି ଦୋଳ ମଣ୍ଡପକୁ ଷ୍ଟେଜ୍ ରୂପେ ବ୍ୟବହାର କରି ତା ଉପରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ କରାଯାଇଥିବା ନଜରକୁ ଆସିଛି। ଯେଉଁ ଦୋଳ ମଣ୍ଡପରେ ପ୍ରଭୁ ଦୋଳବେଦୀରେ ବସି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ସେହି ସ୍ଥାନରେ କିପରି ଭାବେ ତହସିଲ ପ୍ରଶାସନ ନିଜ ମନ ଇଚ୍ଛାରେ କାର୍ଯ୍ୟକ୍ରମ ଆୟୋଜନ କରିଛି, ତାହାକୁ ଗୋପାଳ ସମାଜ ଏବଂ ଜନସାଧାରଣ ଘୋର ନିନ୍ଦା କରିବା ସହିତ ଜନ ଅସନ୍ତୋଷ ପ୍ରକାଶ ପାଇଛି।